ବୁଲେଟ ମହାନ୍ତି ଗୋଟେ ଅନ୍ତର୍ଭେଦୀ କ୍ଷେପଣାସ୍ତ୍ର। ତା ପଛରେ ନିଆଁ ଲାଗି ସାରିଛି ମାନେ ସେ ସମସ୍ତଙ୍କୁ ଦିନ ଦ୍ୱିପହରରେ ଗୋଡେଇ ଗୋଡେଇ ହାଣିବ। ସମସ୍ତେ କହନ୍ତି ମୋ ନାଁଟା ବୁଲେଟ ମହାନ୍ତି, ଯେତିକି ନିଅନ୍ତି ତାଠୁ ଅଧିକା ଦିଅନ୍ତି। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଯାତ୍ରା ଜଗତର ଯୁବ ଖଳନାୟକ ମିଲନ, ବର୍ତ୍ତମାନ ଧଉଳି ଗଣନାଟ୍ୟରେ ଯୁବ ଖଳନାୟକ। ଆଜି ଆମର ନାଟକ ସେଦିନର କଥା ମନେ ଅଛି ନା, ଯେଉଁଟା 4 4 ରାତି ନନଷ୍ଟପ୍ ରେକର୍ଡ ଭାଙ୍ଗିଛି। ଆସନ୍ତା ରାତି ବି ପୁଣି ସେଇ ନାଟକ ହେବ। ଏ ନାଟକରେ ମୋର ଗୋଟେ ଭଲ ଚରିତ୍ର ପଡ଼ିଛି, ବୁଲେଟ ମହାନ୍ତି। ଆଉ ଖଣ୍ଡଗିରି ସମାରୋହ କଥା କହିବି, ଏଇଟା ହେଉଛି ଓଡ଼ିଶାର ସବୁଠୁ ବଡ଼ ମେଳା, କୁମ୍ଭ ମେଳା, ଯାହାକୁ ପ୍ରତ୍ୟେକ ଯାତ୍ରା କଳାକାରମାନେ ଅପେକ୍ଷା କରିଥାନ୍ତି କେତେବେଳେ ଆମେ ଖଣ୍ଡଗିରି ମେଳା ଯିବୁ ଆଉ ନିଜ ନିଜ କଳାକୁ ବହୁତ ନିଖୁଣ ଭାବେ ପରିବେଷଣ କରିବୁ। ଆଉ ଆଜି ବି ସେ ସମୟ ଆସିଛି। ଆଉ 4 ଦିନ ହେଲାଣି ବି ବହୁତ ଦର୍ଶକଙ୍କର ବି ମୋ ଉପରେ ବହୁତ ଖୁସି ଅଛି। ଏତିକି କହିବି, ଆଉ କ'ଣ?
କିଛି ଦର୍ଶକ ମତ ଦିଅନ୍ତି ଯେ ଖଣ୍ଡଗିରି ପେଣ୍ଡାଲରେ କଳାକାରଙ୍କ ଜୀବନ୍ତ ଅଭିନୟ ଦେଖିବାକୁ ମିଳେ, ତା ନେଇ କ'ଣ କହିବେ?
ହଁ, ଏଇଟା ସତ କଥା। କାହିଁକି ନା ଯେତେବେଳେ ଦର୍ଶକମାନଙ୍କୁ ବହୁତ ମାନେ ଅତି ପାଖରୁ ଦେଖାଯାଏ, ସବୁ ଜାଗାରେ ତ ଦର୍ଶକ ହୁଅନ୍ତି, କିନ୍ତୁ ଭୁବନେଶ୍ୱର ଏଇଟା ହେଉଛି ଆମ ଓଡ଼ିଶାର ମାନେ ମେନ୍ ସିଟି ଯାହାକୁ କୁହନ୍ତି। ତ ଏଠି ଯାତ୍ରା କରିବାର ଗୋଟେ ଅଲଗା ଚାର୍ମ ଥାଏ। ତ ଖଣ୍ଡଗିରିରେ ବି କଳାକାରମାନେ ପରିଚିତ ହୁଅନ୍ତି। ତ ସେଥିପାଇଁ ଖଣ୍ଡଗିରିରେ ପ୍ରତ୍ୟେକ କଳାକାର ଚାହାନ୍ତି ନିଶ୍ଚିତ ଭାବେ କେମିତି ଭଲ କରିବା ପାଇଁ, ଆଉ ସେଥିପାଇଁ ନିଖୁଣ ଅଭିନୟ ଦେଖିବାକୁ ମିଳେ, ଜୀବନ୍ତ ଅଭିନୟ ଦେଖିବାକୁ ମିଳେ।
ଆଉ କିଛି ଦର୍ଶକଙ୍କ ମତ ଯେ ଖଣ୍ଡଗିରିରେ କିଛି ଏମିତି ମାନେ ଚମତ୍କାର ଅଭିନୟ କରିବା ଦ୍ୱାରା କିଛି ମାନେ ପ୍ରଯୋଜକଙ୍କ ପାଖରେ
ହଁ, ଏଇଟା ତ ନିଶ୍ଚିତ। କାହିଁକିନା ଜଣେ ଏମିତି କାମ ଟିକେ କରାଯାଏ ଯେମିତି ମାଲିକମାନେ ଦେଖିଲେ ଖୁସି ହୁଅନ୍ତି ଯେ ଆରେ ମିଲନ ତ ଭଲ କରୁଛି, ମିଲନକୁ ଆର ବର୍ଷ ନେବା, କି ଆରେ ଜ୍ଞାନ ଭାଇ ତ ଭଲ କରୁଛି, ଜ୍ଞାନ ଭାଇକି ଆର ବର୍ଷ ନେବା। କାହିଁକି ନା ପ୍ରତ୍ୟେକ ପ୍ରଯୋଜକମାନେ ପ୍ରତ୍ୟେକ ପାର୍ଟିକି ବୁଲିବାକୁ ଯାଆନ୍ତି। ସେଥିପାଇଁ କଳାକାରମାନେ ପୁରା ନିଖୁଣ ଭାବେ ଅଭିନୟ କରନ୍ତି ମାଲିକ ମ୍ୟାନେଜରମାନଙ୍କ ପାଖରେ ପହଞ୍ଚିବା ପାଇଁ ଏବଂ ଦର୍ଶକ ଦେବତାଙ୍କ ପାଖରେ ପହଞ୍ଚିବା ପାଇଁ।
ଯେତେବେଳେ ଏଇ ନାଟକ ଚାଲିଛି, ସେଦିନର କଥା ମନେ ଅଛି ନା?
ଆଜ୍ଞା।
ଆପଣଙ୍କ ଯୋଉ ଚରିତ୍ର ବୁଲେଟ ମହାନ୍ତି, ବୁଲେଟ ମହାନ୍ତିର ଏମିତି କ'ଣ ସଂଳାପ ଅଛି ଯୋଉଟା ଦର୍ଶକଙ୍କୁ ଆଦୃତ କରିବ ସେ ଡାଇଲଗରୁ ପଦେ?
ହଁ, ଏ ବୁଲେଟ ମହାନ୍ତି ଗୋଟେ ଅନ୍ତର୍ଭେଦୀ କ୍ଷେପଣାସ୍ତ୍ର। ତା ପଛରେ ନିଆଁ ଲାଗି ସାରିଛି ମାନେ ସେ ସମସ୍ତଙ୍କୁ ଦିନ ଦ୍ୱିପହରରେ ଗୋଡେଇ ଗୋଡେଇ ହାଣିବ। ସମସ୍ତେ କହନ୍ତି ମୋ ନାଁଟା ବୁଲେଟ ମହାନ୍ତି, ଯେତିକି ନିଅନ୍ତି ତାଠୁ ଅଧିକା ଦିଅନ୍ତି, ସେଇଥିପାଇଁ ମୋ ନାଁଟା ବୁଲେଟ ମହାନ୍ତି।
ଧନ୍ୟବାଦ ଆମକୁ ସମୟ ଦେଇଥିବାରୁ।
ଜୟ ଜଗନ୍ନାଥ। ଆଉ ମୁଁ ଶତ ଧନ୍ୟବାଦ ଦେଉଛି ସିନେ କ୍ରିଏଟିଭ୍ସର ପ୍ରତ୍ୟେକ କର୍ମକର୍ତ୍ତାମାନଙ୍କୁ ଏବଂ ମୋ ଅତି ନିଜ ଭାଇ ନବକିଶୋର ଭାଇକି, ଯେ ଆଜି ପର୍ଯ୍ୟନ୍ତ ଦର୍ଶକ ଆମ କଳାକାରମାନଙ୍କୁ ଦର୍ଶକମାନଙ୍କ ପାଖରେ ପହଞ୍ଚାଇଥିବାରୁ ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଜୟ ଜଗନ୍ନାଥ।